ଯାଜପୁର ଜିଲ୍ଲା ସାହସପୁର ଗ୍ରାମର ପ୍ରଶାନ୍ତ କୁମାର ଯେନା, ତାଙ୍କର ହତ୍ୟା ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଗିରଫ କରିବା କ୍ଷେତ୍ରରେ ଯାଜପୁର ସଦର ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଗୋଟିଏ ପୁଅ ଦୁଇଟି ଝିଅକୁ ନେଇ ଅକାଳରେ ବିଧବା ହୋଇଛନ୍ତି ପୁଷ୍ପଲତା। ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଆଖି ଲୁହ ଓଠରେ ପିଇ ବଞ୍ଚୁଥିଲା ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଛି ଦଳିତ କ୍ରିୟାନୁଷ୍ଠାନ କମିଟି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ମିଡିଆ ସେଲ୍ ଅଧ୍ୟକ୍ଷ ସୁବ୍ରତ କୁମାର ମଲ୍ଲିକ ଦୃଢ଼ ଦାବି କରିଛନ୍ତି। କମିଟି ପକ୍ଷରୁ ସଭାପତି ଗୟାଧର ମଲ୍ଲିକ, ଶଶୀ ମଲ୍ଲିକ, ଦୁଷ୍ମନ୍ତ ଯେନା, ଅଭିମନ୍ୟୁ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ସୁବ୍ରତ ମଲ୍ଲିକ ପ୍ରମୁଖ ପରିବାର ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଯାଜପୁର ସଦର ଥାନା, ଯାଜପୁର ଏସ୍ଡିପିଓ, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନ କଲେ ଆସନ୍ତା 7 ଦିନ ଭିତରେ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବ୍ୟାପକ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି। ଯାଜପୁରରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସ୍ୱାମୀ ଯାଉଥିଲେ ଯାଇକି ଆମର ବିଲବାଡ଼ି ସିଆଡ଼େ ଅଛି, ସିଆଡ଼େ ସବୁବେଳେ ସେ ଯାଆନ୍ତି ଝାଡ଼ା। ତାଙ୍କୁ ଲୁଚିକି ଆଟାକ୍ କରିକି ତାଙ୍କୁ ମାରିଦେଲେ। ଏଇ ଆମ ଦୁଆର ପଟେ ଯାଇକି ତାଙ୍କୁ ମାରିଦେଇଛନ୍ତି। ଆଉ ମୋ ସ୍ୱାମୀକି ଠିକ୍ ନ୍ୟାୟ ମିଳୁ। ଆଉ ଯେଉଁମାନେ ମୋ ସ୍ୱାମୀକି ମର୍ଡ଼ର କରିକି ଆଜି ମୋ ଛୁଆଙ୍କୁ ଭସେଇ ଦେଲେ, ମୁଁ ତ ମୋ ଛୁଆ ତିନିଟା ଜୀବନରୁ ଆର ଛଡ଼େଇ ନେଲେ, ମୋ ଛୁଆଙ୍କୁ ଆଜି ଭିକାରୀ କରିଦେଲେ, ବାପ ଛେଉଣ୍ଡିଆ କରିଦେଲେ। ମୋ ସ୍ୱାମୀ 20 ତାରିଖ ଦିନଠୁ ମଲେଣି। ପୋଲିସ ବାଲା ଆଜି ପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନେଉନାହାନ୍ତି, ଟୋଟାଲି ଏଠିକି ଆସିବାରେ ନାଁ ବି ଧରୁନାହାନ୍ତି। ସବୁବେଳେ ମୋ ଘରେ ବସିକି ଧମକ ଦେଇକି ଯାଉଛନ୍ତି, ଗୋଟେ ଭାଇକି ମାରିଦେନୁ, ଗୋଟେ ଭାଇକି ମାରିଦେବୁ, ମୁଁ ତ ପିଲା ଛୁଆକୁ ମାରିଦେବୁ, ସବୁବେଳେ ଧମକେଇକି ଯାଉଛନ୍ତି। କ'ଣ ପୋଲିସ ଏଠି ନେଉଛି କିଛି ବୁଝୁନାହିଁ। ଖାଲି ଇନକ୍ୱାରି ବି କରିବା ପାଇଁ ଦୂରର କଥା, ଯେ ବି ଏଠି ଦେଖିବାକୁ ଆସୁନାହାନ୍ତି। ଆଉ ସେ କ'ଣ ଆଇନ ରଖିବା ପାଇଁ କି କ'ଣ କରୁଛନ୍ତି, କିଛି ସେ କରୁନାହାନ୍ତି।
ପ୍ରମୋଦ କୁମାର ଜେନା।
କ'ଣ ହେଇଛି?
ସାର୍, ମୁଁ ସେ ପାଖ କ୍ଷେତ୍ରରେ ଥିଲି, କ୍ଷେତରେ ବାଦାମ ଖୋଳୁଥିଲି ଭୋରୁ। ଇଏ ଯେତେବେଳେ ହାଉଳି ଖାଇଲେ, ମୁଁ ଦୌଡ଼ିକି ଗଲାବେଳକୁ ବାଡ଼ଉଛନ୍ତି 10-12 ଜଣ। ମୁଁ ଯେମିତି ଗଲି, କହିଲେ ଇଏ ମାଗିଆ ସାକ୍ଷୀ ଦେଇଦେବ, ମୋତେ ଗୋଡ଼େଇଲେ ଯେମିତି ମୁଁ ଯନ୍ତ୍ର ଫୋପାଡ଼ିଲେ ମୋତେ ବାଜିଛି ଏ ଆଘାତ ସାର୍। ସନ୍ତୋଷ ମହାପାତ୍ର, ସୁଧାଂଶୁ ମହାପାତ୍ର, ସଦାଶିବ ମହାପାତ୍ର, କୁନା ରାଉତ, ଡାକନା କୁନା ରାଉତ, ପ୍ରଭାତ ରାଉତ, ରତ୍ନାକର ରାଉତ, ରମେଶ ରାଉତ ଡିଲର, ଏମାନେ ମିଶିକି 10-14 ଜଣ ମାରିଥିଲେ ସାର୍। ପ୍ରଶାନ୍ତ ଜେନାକୁ ଡାଇରେକ୍ଟ ହତ୍ୟା କରିଦେଲେ ସେଇ ଜଙ୍ଗଲ ଭିତରେ।